ଆଉ ଦିନକ ପରେ ଆରମ୍ଭ ହେବ କ୍ରିକେଟ ମହାକୁମ୍ଭ। ବ୍ଲୁ ଟର୍ଫରେ ଦେଖିବାକୁ ମିଳିବ ଦମଦାର ଖେଳ। ପଡ଼ିଆରେ ଝାଳ ବୁହାଇବେ ହେଭିୱେଟ୍ ଖେଳାଳି। ଛକା ଚୌକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଅପେକ୍ଷାରେ ସାରା ବିଶ୍ୱ।
କ୍ରିକେଟ ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଗୁରୁବାର ଗ୍ରେଟ୍ ବ୍ରିଟେନରେ ଆରମ୍ଭ ହେବ ଆଇସିସି ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସବୁ ଦଳର ଖେଳାଳି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ନିଜକୁ ଫିଟ୍ ରଖିବାକୁ ଚାଲିଛି ଜୋରଦାର ତୟାରୀ। ତେବେ ଚଳିତ ୱାର୍ଲଡ କପ୍ରେ ଅନେକ ହେଭିୱେଟ୍ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍, ଭାରତର ବିରାଟ କୋହଲି ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ ସହ ଅନେକ ହେଭିୱେଟ୍ଙ୍କ ଉପରେ ରହିଛି ସଭିଙ୍କ ନଜର। ଅଷ୍ଟ୍ରେଲିଆର ଷ୍ଟିଭେନ୍ ସ୍ମିଥ୍। ବର୍ଷକର ବାସନ୍ଦ ପରେ ଟ୍ରାକ୍କୁ ଫେରିଛନ୍ତି ସ୍ମିଥ୍। 2015 ବିଶ୍ୱକପ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ମିଥ୍ ତାଙ୍କର ସବୁ ଫର୍ମାଟ୍ରେ ଦେଖାଇ ସାରିଛନ୍ତି ଜଲୱା।
Waiting for that ball to smash it to the boundary. There it is. There.
He'll come on after this over.
Go all the way. Another one down the ground. Gee, it's smart.
Away through the offside. You cannot give a player of Steve Smith's class. No one there. Field awareness always been magnificent.
ଭାରତର ଆଙ୍ଗ୍ରି କ୍ରିକେଟର ତଥା କ୍ୟାପ୍ଟେନ୍ ବିରାଟ କୋହଲି। ବିଶ୍ୱର ଏହି ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ଉପରେ ରହିଛି ସମସ୍ତଙ୍କର ଫୋକସ୍। 2018ରୁ ଏଯାଏଁ କୋହଲି 9ଟି ଦିନିକିଆ ୱାନ୍ଡେରେ ଶତକ କରି ଦର୍ଶକଙ୍କ ହୃଦୟରେ କରୁଛନ୍ତି ରାଜ।
Slashed away, and it's going to race away. Kohli comes down and just shells it over extra cover for four.
The crowd are certainly into this. Component of Indians loving shots like. Oh, it's sort of had a moral victory there.
39 ବର୍ଷୀୟ ୱେଷ୍ଟଇଣ୍ଡିଜ୍ ରନ୍ ମେସିନ୍ ହେଉଛନ୍ତି କ୍ରିସ୍ ଗେଲ୍। ମଇଦାନରେ ଗେଲ୍ ଥିଲେ ଦେଖିବାକୁ ମିଳେ ଛକା ଚୌକାର ବର୍ଷା। ଗେଲ୍ଙ୍କର ଏହା ହେଉଛି ଶେଷ ବିଶ୍ୱକପ୍।
He's gone for it.
Oh, yeah.
Has he hit that well enough? Cut away and four.
Gone. No, you're giving him length. Two's the call. But it's
ଭଲ ଫର୍ମରେ ଥିବା ଏହି ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, MBC news.